ଆଜିର ଏହି ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିସ୍ ଆସିସାରିଛି ଯେ ଆମର ନଭେମ୍ବର 1 ତାରିଖରୁ ଆମେ ଅନଲାଇନ୍ ଫର୍ମ ସବମିଟ୍ କରିବା ଏବଂ ଲାଷ୍ଟ ଡେଟ୍ ରହିଛି 20 ନଭେମ୍ବର 2023 ମସିହା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଡିସ୍କସ୍ କରିବା କେଉଁମାନେ ଅନଲାଇନ୍ ଫର୍ମ ସବମିଟ୍ କରିପାରିବେ ବା କେଉଁମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟସ୍ କ'ଣ ଲାଗିବ, ତା ସହ କେଉଁ ସ୍କୁଲରେ କେତେ ସିଟ୍ ଖାଲି ଅଛି, ତାହା ମଧ୍ୟ ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବାକୁ ଯାଉଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। ଓକେ, ତ ପ୍ରଥମେ ଆଲୋଚନା କରିବା ଡେଟ୍ରୁ। ଓଏଭି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଡେଟ୍ ରହିଛି ଆମର ନଭେମ୍ବର 1 ତାରିଖରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଆମେ ଅନଲାଇନରେ ଫର୍ମ ସବମିଟ୍ କରିପାରିବା। ଏଇଟା ହେଉଛି ଅଫିସିଆଲ ନୋଟିସ୍। ନୋଟିସ୍ ଅଲରେଡ଼ି ପ୍ରକାଶ ପାଇସାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ। ଅନଲାଇନ୍ କେମିତି କରିବେ ନା bseodisha.ac.in ୱେବସାଇଟ୍ରେ ଯାଇକି କରିପାରିବେ, ନହେଲେ oav.edu.in ଏଇ ୱେବସାଇଟ୍ରେ ଯାଇକି ମଧ୍ୟ ଅନଲାଇନ୍ କରିପାରିବେ। ଏବେ ଆଲୋଚନା କରିବା ଡକୁମେଣ୍ଟସ୍ କ'ଣ ଲାଗିବ। ଅନଲାଇନ୍ ଆବେଦନ କଲାବେଳେ ଡକୁମେଣ୍ଟସ୍ କ'ଣ ଲାଗିବ, କ'ଣ ସବୁ ଡକୁମେଣ୍ଟ ନେଇକି ଫର୍ମ ପକାଇବେ। ପ୍ରଥମ କଥା ହେଲା, ଷ୍ଟୁଡେଣ୍ଟର ଗୋଟେ ଫଟୋ ଲାଗିବ, ସିଗ୍ନେଚର ଲାଗିବ, ଆଧାର ଲାଗିବ, ଏଇଟା ଷ୍ଟୁଡେଣ୍ଟର। ତା ସହ ରେସିଡେଣ୍ଟ ଲାଗିବ। ତ ଯେଉଁମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ଏବେ ଯାଇକି ଆପ୍ଲାଏ କରିଦିଅନ୍ତୁ, କାରଣ ନଭେମ୍ବର 1 ତାରିଖରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତା ସହ ପ୍ୟାରେଣ୍ଟସର ଆଧାର ଲାଗିବ, ପ୍ୟାରେଣ୍ଟସ୍ ମା ବାପା ଯାହାର ବି ଗୋଟେ ଆଧାର ଲାଗିବ। ଏତିକି ଡିଟେଲ୍ସ ଲାଗିବ। ୟା ବାହାରେ ଯାହା ସବୁ ଡକୁମେଣ୍ଟ ଲାଗିବ, ଅନଲାଇନ୍ ଷ୍ଟାର୍ଟ ହେଲା ପରେ ଆମେ ଜାଣିପାରିବା। ଏତିକି କିନ୍ତୁ ମ୍ୟାଣ୍ଡାଟୋରି ଡକୁମେଣ୍ଟ ରହିଛି। ଅନଲାଇନ୍ କେମିତି କରିବେ ନା oav.edu.in ୱେବସାଇଟ୍କୁ ଯାଇକି ବି କରିପାରିବେ। ଏଠି ଆଡ଼ମିସନ୍ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଅଛି, ଏଠି କ୍ଲିକ୍ କରିକି ଆମେ କ'ଣ କରିପାରିବା? ଆପ୍ଲାଏ କରିପାରିବା। ତା ସହ ଆମେ bseodisha.ac.in ୱେବସାଇଟ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା, ଭ୍ୟାକେନ୍ସି କେତେ ରହିଛି, କେତେ ସିଟ୍ ଖାଲି ଅଛି, କେତେ ସିଟ୍ ଖାଲି ଅଛି। ସେଥିପାଇଁ ଜଣେଇ ରଖିବି, କ୍ଲାସ୍ 6 ଆଡ଼ମିସନ୍ ପାଇଁ, 6 ଏଣ୍ଟ୍ରାନ୍ସ ପାଇଁ, ମାନେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଓଏଭିରେ 80ଟି ସିଟ୍ ରହିଛି, ଯାହାକି ସେମାନେ ଏଣ୍ଟ୍ରାନ୍ସ ଦେଇକି ସିଲେକ୍ସନ୍ ହେଇପାରିବେ। ସେକେଣ୍ଡ ରହିଲା, 6, 7, 8 ପାଇଁ କେତେ ସିଟ୍ ରହିଛି ଜାଣିବାକୁ ଯଦି ଚାହୁଁଛନ୍ତି, ୱେବସାଇଟ୍କୁ ଯାଇକି ଭିଜିଟ୍ କରିବେ। ଏଠି ଲେଖା ହେଇଛି ଭ୍ୟାକେନ୍ସି ସିଟ୍। ଏଠି ଆମର ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ ରହିଛି, ସ୍କୁଲର ନାଁ ରହିଛି, କେତେ କ୍ଲାସ୍ ପାଇଁ କେତେ ସିଟ୍ ରହିଛି, ଏଠି ଡିଟେଲ୍ସ ରହିଛି। ୟାର ପିଡିଏଫ୍ ବି ଆମ ପାଖରେ ଅଛି। ଟେଲିଗ୍ରାମ ଜଏନ୍ ହେଇଯିବେ, ଆମେ ସେୟାର କରିଦେବୁ। ଓକେ, ଠିକ୍ ଅଛି। ଏବେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଟିକେ ଜଣେଇ ଦେଉଛି। ଏକ୍ଜାମ୍ ପ୍ୟାଟର୍ନ ମାନେ ଏକ୍ଜାମ୍ କେମିତି ହେବ, ଏଣ୍ଟ୍ରାନ୍ସ ପରୀକ୍ଷା କେମିତି ହେବ, ଏଣ୍ଟ୍ରାନ୍ସରେ ଯେଉଁମାନେ ଭଲ ନମ୍ବର ରଖିବେ ସିଲେକ୍ସନ୍ ହେବେ। ତ ଏଣ୍ଟ୍ରାନ୍ସ ଆମର ହେବ କ୍ଲାସ୍ 5 ପିଲାଙ୍କ ପାଇଁ। ପ୍ରଥମେ ଜଣେଇ ଦେଉଛି, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, କ୍ଲାସ୍ 6 ଆଡ଼ମିସନ୍ କରିବ, ତାଙ୍କର ଟୋଟାଲ 60 ମାର୍କର ପରୀକ୍ଷା ହେବ। ଚାରୋଟି ବିଷୟରୁ ପରୀକ୍ଷା ହେବ। ପ୍ରଥମେ ଆସିବ ଇଂଲିଶ, ତାପରେ ଆସିବ ମ୍ୟାଥମେଟିକ୍ସ ବା ଗଣିତ, ତାପରେ ଆସିବ ସାଇନ୍ସ ବିଜ୍ଞାନ, ତାପରେ ଆସିବ ସାମାଜିକ ବିଜ୍ଞାନ। ଏଇ ଚାରୋଟି ବିଷୟରୁ 15 ମାର୍କ ଲେଖାଏଁ ଆମର 15 ଚଉ 60 ମିଳିବ। ଠିକ୍ ଅଛି। ଆଉ ବାକି ରହିଲା 6 ପିଲା, 7 ପିଲା, 8 ପିଲା ଯେଉଁମାନେ ପଢ଼ୁଛ, ଯେଉଁମାନେ 7th class, 8 class, 9 class admission କରିବ, ତାଙ୍କର 100 ମାର୍କର ପରୀକ୍ଷା ହେବ। ପାଞ୍ଚଟି ବିଷୟରୁ ପ୍ରଶ୍ନ ଆସିବ, ସବୁରୁ 20 ଲେଖାଏଁ, ଯେଉଁଥିରେ କି ପ୍ରଥମେ ଆସିବ ଓଡ଼ିଆ, ଓଡ଼ିଆରୁ 20, ମ୍ୟାଥରୁ 20, ସାଇନ୍ସରୁ 20, ସୋସିଆଲ ସାଇନ୍ସରୁ 20, ଆଉ ଗୋଟେ କ'ଣ ଛାଡ଼ିଦେଲେ, ଇଂଲିଶରୁ 20। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଆସିବ, ଏଇଟା ସବୁ ଏନସିଇଆରଟିରୁ ଆସିବ ବା ସିବିଏସ୍ଇ ପ୍ୟାଟର୍ନ ଯାହା କହୁଛ, ସିବିଏସ୍ଇ ପ୍ୟାଟର୍ନରୁ ଏଇଟା ସବୁ କ୍ୱେଶ୍ଚନ୍ ଆସିବ। ବୁଝିଲା ତ? ଇଂଲିଶ ମିଡ଼ିୟମ ବହିକୁ ଫଲୋ କରିବ, ଏନସିଇଆରଟି ବହିକୁ ପ୍ରିପାରେସନ୍ କରିବ। ତା ସହ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ ଟ୍ୟୁସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ବେଷ୍ଟ କ୍ଲାସ୍ ଜଏନ୍ କରିପାରିବେ। କାରଣ ଗତ ଥର ବି ଆମର ବହୁତ ପିଲା ସକ୍ସେସ୍ ହେଇଛନ୍ତି। ତା ଆଗ ବର୍ଷ ବି ସୁପର ସ୍ପେଶାଲ କ୍ଲାସ୍ ଅଛି, ଯାହାର ଏବେ ଅଫର୍ ରହିଛି, ପାଖାପାଖି 3 ଦିନ ପର୍ଯ୍ୟନ୍ତ ଅଫର୍ ରହିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଫର୍ ଭିତରେ ଜଏନ୍ କରିଦିଅନ୍ତୁ। ସ୍ପେଶିଆଲ ଅଫର୍ ରହିଛି। ତାପରେ ୟାର ପ୍ରାଇସଟା ଇନକ୍ରିଜ୍ ହେଇଯିବ, କାରଣ ଆମ ପାଖରେ ମୋଟାମୋଟି ଭାବେ 3 ମାସ ସମୟ ରହିଲା ପରୀକ୍ଷା ପାଇଁ। 3 ମାସକୁ ବହୁତ କମ୍ ଫିଜ୍ ରହିଛି। ୱାନ୍ ଟାଇମ୍ ପେମେଣ୍ଟ ଦେବେ, ଥରେ ମାତ୍ର ପେମେଣ୍ଟ କରିଦେଲେ ପରୀକ୍ଷା ସରିବା ଯାଏ ଟ୍ୟୁସନ୍ କରିପାରିବେ। ଟ୍ୟୁସନ୍ ଟାଇମ୍ଟା ଜଣେଇ ଦେଉଛି, ସକାଳ 7ଟାରେ ଗୋଟେ କ୍ଲାସ୍ ଆଉ ସନ୍ଧ୍ୟା 7ଟାରେ ଗୋଟେ କ୍ଲାସ୍। ଦୁଇ ଟାଇମ୍ ଆମର କ୍ଲାସ୍ କରିପାରିବେ। ଥରେ ପେମେଣ୍ଟ କରିବେ, ଦୁଇ ଟାଇମ୍ କ୍ଲାସ୍ କରିପାରିବେ। କ'ଣ ଫ୍ୟାସିଲିଟି ପାଇବେ ନା ଲାଇଭ୍ କ୍ଲାସ୍ ପାଇବେ, ଟ୍ୟୁସନ୍ ପ୍ରତ୍ୟେକ ଦିନ, PDF notes, special note ଗୁଡ଼ା ଫ୍ରିରେ ପାଇବେ, ରେଗୁଲାର ଅନଲାଇନ୍ ଟେଷ୍ଟ ହେବ, ପିଲାଙ୍କର ପ୍ରତ୍ୟେକ ଦିନ ଟେଷ୍ଟ ହେବ, ଯାହାଫଳରେ ସେମାନେ ବାରମ୍ବାର ଟେଷ୍ଟ ଦେଇକି ଜାଣିପାରିବେ ଏବଂ କେମିତି ଭଲ ସ୍କୋର କରିବେ ଅଭ୍ୟାସ କରିପାରିବେ। ତାପରେ ଯେଉଁ ସବଜେକ୍ଟର ଯାହା ଡାଉଟ୍ ରହିଲା, ଡାଉଟ୍ କ୍ଲିୟରିଂ କ୍ଲାସ୍ କରିପାରିବେ। ଆଉ ଆମର ସ୍ପେଶାଲ ଗ୍ରୁପ୍ ଅଛି, ସେଠାରେ ଆମେ ସବୁବେଳେ ଡିସ୍କସନ୍ କରିଥାଉ। ତା ସହ ସବୁଠାରୁ ଆଉ ଗୋଟେ ବେଷ୍ଟ ରହିଛି mathematics special Navodaya entrance exam class start ହେଇଗଲାଣି ଅଲରେଡ଼ି। ତ ନିଶ୍ଚିତ ଭାବେ ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେଉଛନ୍ତି, ଆମର ନବୋଦୟ ବ୍ୟାଚ୍ରେ ବି ଜଏନ୍ ହେଇପାରିବେ। ହଁ, ଜଣାଇ ଦେଉଛି କେମିତି ଜଏନ୍ କରିବେ। ସେଥିପାଇଁ ପ୍ଲେ ଷ୍ଟୋରକୁ ଯାଇକି ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ, ନହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ନମ୍ବରଟା ଏଠି ସ୍କ୍ରିନ୍ରେ ମୁଁ ଲେଖିଦେଉଛି, 7077088165। ଏଇଟା କଲିଂ ନମ୍ବର ନୁହଁ, ଏଇଟା ହ୍ୱାଟ୍ସଆପ୍ ନମ୍ବର। ଏଥିରେ ହ୍ୱାଟ୍ସଆପ୍ କରିକି ଡିଟେଲ୍ସ ବୁଝିପାରିବେ କେମିତି କ'ଣ ଜଏନ୍ କରିବେ। ତ ଡେରି ନ କରିକି ଏବେଠାରୁ ଜଏନ୍ ହେଇଯାଆନ୍ତୁ। ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, କାରଣ 1 ତାରିଖରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଆଗକୁ ୟୁଟ୍ୟୁବରେ ମଧ୍ୟ ଆମର କ୍ଲାସ୍ ହେବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆମର ଟେଲିଗ୍ରାମ ଜଏନ୍ ହେଇଯିବେ। Thank you.